ଘରଟା ବହୁତ ସୁନ୍ଦର ଦେଖାଯାଉଛି। ଫୁଲର ସଜରେ କସ୍ତୁରୀ ଚନ୍ଦନର ମହ ମହ ବାସ୍ନା। ଦାମ୍ପତ୍ୟ ଜୀବନର ପ୍ରଥମ ମିଳନ, ଲାଜବତୀର ଲାଜୁଆ କଥା। ଏ ବାସର ଘର ମୋ ପାଇଁ ଗୋଟେ ଚଉଘର ପାଲଟି ଯାଇଛି। ଏ ଚଉଘର ଯନ୍ତ୍ରଣାକୁ ମୁଁ ଜମା ସହିପାରିବିନି, ଜମା ସହିପାରିବିନି, ମୁଁ ଜମା ସହିପାରିବିନି। ମୋ ନୀରବ ଦରକାର, ମୋର ଏକାନ୍ତ ଦରକାର, ମୋର ଶୂନ୍ୟତା ଦରକାର। Leave me alone, leave me alone, leave me alone.
ଆଜି ପରା ଆମର ବାସର। ଏ ରାତିରେ କେତେ ନୂଆ ନୂଆ ଗପ, କେତେ ନୂଆ ନୂଆ କାହାଣୀ।
ସେ କାହାଣୀ ମୋ ପାଇଁ ଗୋଟେ ଅଭିଶପ୍ତ ଗ୍ରନ୍ଥ କରିଯାଇଛି। ନା ସେ କଥା ମୁଁ କହିପାରୁଛି ନା କାହାକୁ କହିପାରୁଛି।
କଣ ହେଇଛି? ତମେ ଏମିତି ନୀରବ ହେଇଗଲ ଯେ? କଣ ହେଇଛି ତମର, କୁହ।
କଥା କହିବି, ରଖିବ? ପରିସ୍ଥିତି ପଡ଼ି ମୁଁ ତମକୁ ବିବାହ କରିଛି, କିନ୍ତୁ ତମେ ତନ୍ମୟ ଦାସର ସ୍ତ୍ରୀ ନୁହଁ, ତମେ ହଉଛ ବିନୟ ଦାସ ସ୍ତ୍ରୀ। ତମେ ସେଇ ବିନୟ ଦାସ ସ୍ତ୍ରୀ ରହିବାକୁ ଚେଷ୍ଟା କର।
ତମେ ଏମିତି କଣ କହିବାକୁ ଚାହୁଁଛ?
ଏଇଆ କହିବାକୁ ଚାହୁଁଛି, ତମେ ମୋଠୁ ଦୂରେଇ ଯାଅ, ମୁଁ ତମଠୁ ଦୂରେଇ ଯିବି। ଆମ ସମ୍ପର୍କ ଦିଅର ଭାଉଜର ଏକ ପବିତ୍ର ସମ୍ପର୍କ ରହିବ।
ଏଇଟା କେବେ ବି ସମ୍ଭବ ନୁହଁ ତନ୍ମୟ, ଏଇଟା କେବେ ବି ସମ୍ଭବ ନୁହଁ। ଆମେ ବେଦୀରେ ବସି ବାହା ହେଇଛୁ। ସାକ୍ଷୀକି ରଖି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇଛ। ସମ୍ପର୍କର ଦୁହାଇ ଦେଇ ତମେ ମତେ ଏମିତି ଦୁର୍ବଳ କରିଦିଅ ନା। ପ୍ଲିଜ ତନ୍ମୟ, ତମେ ସବୁ କଥା ବୁଝିବାକୁ ଟିକେ ଚେଷ୍ଟା କର।
କଣ ବୁଝେଇବ, କଣ ବୁଝେଇବ? ମୁଁ ମାନୁଛି, ଆଜି ଭଳି ରାତିରେ ତମ ଯୁକ୍ତି ମୁଁ କାଟି ପାରିବିନି। ସେଇଥିପାଇଁ ମୋ ମନର କଥା ଏ ଚିଠିରେ ଲେଖିଦେଇଛି। ନିଅ, ପଢ। ଏ ଚିଠିଟା ପଢି ସାରିଲା ପରେ ତମେ ବିଚଳିତ ହୋଇପଡ଼ିବ। ହେଲେ କଣ କରିବି, ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ। ପ୍ଲିଜ ଭାଉଜ, ମୁଁ ତମ ହାତ ଯୋଡୁଛି, ତମେ ତ ଭୁଲିଯାଅ, ତମେ ତମ ଭାଇକୁ ଅପେକ୍ଷା କର।
ଅପେକ୍ଷାର ଅନ୍ୟ ନାମ ଯନ୍ତ୍ରଣା। ତମ ଭାଇକୁ ଅପେକ୍ଷା କରି ମୁଁ ଯନ୍ତ୍ରଣାରେ ଛଟପଟ ହେଇ ମରିବାକୁ ଚାହୁଁଛି। ତମେ ମୋ ସାରା ଜନ୍ମ ତମେ ମୋର ହେଇରହିବ।
ମୁଁ ମରିଯିବି ପଛେ ତମ ସହିତ ସଂସାର କରିପାରିବି ନାହିଁ।